ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ ଆର୍ ଓଡ଼ିଆ ବ୍ଲଗ୍କୁ। ତ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଗୁରୁବାର ଓଷା ପାଇଁ ମୁଁ ଗାଁକୁ ଆସିଛି। ବାରିପଟେ ଆମର ଗୋଟେ ଚୁଲି ଦେଖନ୍ତୁ, ବଡ଼ ଚୁଲିଟା ହେଇଛି ଏଇଠି। ଏଇଟା ରୋଷେଇ ଘର ଦେଖନ୍ତୁ, ଏଇ ବଢ଼ିଆ ହେଇନି ଆମ ରୋଷେଇ ଘର ବାରିପଟେ। ଏଠି ଡାଲମା ବସିଛି ଦେଖନ୍ତୁ, କଡ଼େଇରେ ଡାଲମା ବସିଛି, ମୁଗ ଡାଲମା। ଏଇଟା ସନ୍ତୁଳା ହବ, କଖାରୁ, କଖାରୁ ଡଙ୍କ, ସାରୁ, ଆଳୁ, କଖାରୁ ଟିକ୍ ଟିକ୍ ଫୁଲ ବି, କଖାରୁ ଟିକ୍ ଟିକ୍ ଫୁଲ, କଖାରୁ ପତ୍ର ସବୁ ପଡ଼ିବ। ସୋରିଷ ମସଲା ଦିଆହବ, ସୋରିଷ ମସଲା, ଶିଳ ବଟା ମସଲା ହବ। ଦିଆ ହେଇକରି ବଢ଼ିଆ ସେ ଗୋଟେ ଡଙ୍କରାଇ ଦିଆହବ। ଚୁଲିରେ ସବୁ ହେଉଛି। ପ୍ରେସରରେ ମାରିଦେଇଥିଲେ ଗୋଟେ ମିନିଟ୍ରେ ହେଇଯାଇଥାନ୍ତା ଡାଲମାଟା, କିନ୍ତୁ ଚୁଲିର ଡାଲମାଟା ବହୁତ ଟେଷ୍ଟି। ଖୁଡ଼ିଶା ସବୁ ଭଲ ପାଆନ୍ତି ମୁଗ ଡାଲମାଟା, ତାଙ୍କର ଅଧିକ ମୁଗ ଡାଲି ଦରକାର। ଦେଖନ୍ତୁ, ଜାଇ ଅଧିକ, ପରିବା କମ୍। ଆଖିରେ ବସିଯାଉଛି। ଦେଖନ୍ତୁ, ଏଇଟା ହେଉଛି ଘଷି। ଘଷି ଗୋବରର, ଯେଉଁ ଗାଈର ଯେଉଁ ଗୋବର, ସେଇଥିରୁ ଏଇ ଘଷିଟା ତିଆରି ହେଇଥିଲା। ଏ ଚୁନା ହେଇଯାଇଛି। କେତେ ସାରା ଜାଳ ଦେଖନ୍ତୁ ଆମର ଏଠି ଥୁଆ ହେଇଛି। ଏଇ ସବୁ ଗୋଟେ ସେଠି ବି କାଠ ସବୁ ଥୁଆ ହେଇଛି, ହେଲା କି? ଏପଟେ ବି ଥୁଆ ହେଇଛି ଶାଶୁ ମାଙ୍କର ଶ୍ରାଦ୍ଧ ପାଇଁ। ତଳବାରେ ବି ସେ ଜାଳ ଅଛି। ପଡ଼ିଗଲା।
ଇଆଡ଼କୁ ଢାଳିଦେଲେ ମାଟିଟା ଟିକେ।
କଖା ଡଙ୍ଗା କିନ୍ତୁ ବଢ଼ିଆ ଟେଷ୍ଟ ଲାଗିବ। ଆଜି ରୋଷେଇ କଲେ ବଢ଼ିଆ ଲାଗିବ ସନ୍ତୁଳାଟା। କଖା ଡଙ୍ଗା ମୋତେ ବହୁତ ଭଲ ଲାଗେ। ପାଟି ଥଣ୍ଡା ହେଇଛି ଶୀତୁଳିଆ, ଖାଇପାରିବିନି, କିନ୍ତୁ ବହୁତ କଷ୍ଟରେ ଖାଇବି। ଆଜି ଆଉ ବୁଧବାର କ'ଣ ହବ ଚିକେନ୍? କାଲି ଓଷା, ଆଜି ଆଇଁଷ। ବୋଉ କହୁଛନ୍ତି ଆଜି ଆଇଁଷ ଆଣିବା ପାଇଁ। ମୁଁ ମନା କଲି, କହିଲି କାଲି ଓଷା ଆଉ ଆଜି ଆଇଁଷ କରାହେବନି। ଚୁନା ଫୁନା ସବୁ କୁଟା ହେବ, ଠାକୁରଙ୍କ କାମ ହେବ ସବୁ, ଖଟୁଲି ହେରିକା ଧୁଆ ଧୁଇ ହେବ, ସବୁ ହେବ, ଚାଉଳ ଛଣାଛଣି ହେବ, ସବୁ ଚୁନା ହେଇକି ଆଜି ରହିବ। ସବୁ ତ ଆଜି କାମ, ଠାକୁରଙ୍କ କାମ ଆଜି ସବୁ ବୁଧବାର ହେବ, ତ ଆଇଁଷ ଖିଆ ହେବନି, ସେଥିପାଇଁ ମନା କଲି। ଆମର ଆଗରୁ ଚୁଲି ଥିଲା, ଏଇ ଚୁଲିଟା ମୁଁ ଆଗରୁ ରୋଷେଇ କରେ। ଶିଳ, ଏଇ ଶିଳରେ ଆଜି ବାଟେ। ଦୁଇଟା ଶିଳ ଅଛି। ମୋତେ ଏଇ ଶିଳରେ ବାଟିବା ପାଇଁ ଭଲ ଲାଗେ, ଜଲ୍ଦି ମସଲାଟା ହେଇଯିବ। ଶିଳ ବଟା ମସଲାଟା ପୁରା ପ୍ଲେନ୍ ହେବ। ଦେଖନ୍ତୁ କେତେ ପ୍ଲେନ୍ ହେଇଛି ମସଲାଟା। ଛାଣିଦେଲ? ହଁ, ସେଇଥିରେ ଛାଣିଦେବ। ସେଇଠି ବିରି ପକେଇ ଦେଇଛ? ଦେବି ଗୋଟେ କପଡ଼ା କି? ଦଉଛି ଦଉଛି। ଲିଭିଗଲେ ଜଳିବାକୁ ଟିକେ କଷ୍ଟ ଲାଗୁଛି। ଫୁଙ୍କ ନଳୀଟା କେଉଁଠି ପାଉନି ବା। ଜଳିଲା। ମୁଗ ଡାଲିରେ ଗୋଟେ କଡ଼ା ଛୁଙ୍କ ଦିଆହେବ। ଖୁଡ଼ି ଶାଶୁ କଡ଼ା ଛୁଙ୍କ ଭଲ ପାଆନ୍ତି। ମୁଗ ଡାଲି ଛୁଙ୍କଟା ଛୁଙ୍କ ଭଳିଆ ହେବା ଦରକାର, ନହେଲେ ଭଲ ଲାଗିବନି ତାଙ୍କୁ।
ଚୁଇଁ ଚୁଇଁ ସୋରିଷ, ଦେଶୀ ସୋରିଷ ଦେଖନ୍ତୁ, ପୁରା ଚୁଇଁ ଚୁଇଁ। କଡ଼େଇ ତାତିଗଲାଣି। ଲଙ୍କାଟା ଖୋଜି ଖୋଜି ପାଇଲିନି ତ, ସେଥିପାଇଁ କଡ଼େଇ ଟିକେ ତାତିଗଲା। ଲଙ୍କାଟା ବି ପୁରା ପାଚିଗଲାଣି। ଜାଳ ଟିକେ କମେଇଦେବା, ନହେଲେ ପୋଡ଼ି ଯାଉଛି। ହେଇଗଲା ଆମର ଛୁଙ୍କଟା, ଆମର ରେଡ଼ି ହେଇଗଲା। ଏବେ ଗୋଟେ ହାତରେ ମୋବାଇଲ ଧରିଛି ତ, ଆଉ ଗୋଟେ ହାତରେ ଛୁଙ୍କଟା ଢାଳି ପାରିବିନି ଡାଲମାଟା, ମାନେ ଏଇଥିରେ ନେଇକିରି। ହଁ, ହେଇଗଲା ଆମର। ହେଇଗଲା ଆମର ଡାଲମା, ମୁଗ ଡାଲମା, ପୁରା କାଠୁଆ ମୁଗ ଡାଲମା। ଖୁଡ଼ି ଶାଶୁ ଆମର ଭଲ ପାଆନ୍ତି। ପୁରା ଏଇଭଳିଆ ଟିକେ ମୋଟା ମୋଟା ହେଇଥିବ ଡାଲମାଟା, ତାଙ୍କୁ ପସନ୍ଦ ଏଇଟା। ଲୋ, ଚାଖୁଣ୍ଡା ପତ୍ର ପଡ଼ିଗଲା ଗଛରୁ। ଦେଖନ୍ତୁ, ଉପରେ ଗଛ ତ, ଏଇ ଚାଖୁଣ୍ଡା ଗଛ ଦେଖନ୍ତୁ, ପୁରା ଖୋଲା ଆକାଶ ତଳେ ହେଇଛି। ଦେଖନ୍ତୁ ରୋଷେଇ ଘରଟା ହେଲା, ରେଡ଼ି ହେଇଗଲା ଡାଲମାଟା। ତାପରେ ଆମେ କଖାରୁ ଡଙ୍କ ରାଇ କରିବା। ଆକୁ ନେଇ ରୋଷେଇ ଘରେ ଥୋଇଦେବା ସବୁ। ହ୍ୟାଲୋ, ବାମ୍ଫ ପଡ଼ିଯିବ ହାତରେ, ତାତିଛି। କ'ଣ କରିବା, ନିଜେ ଗୋଟେ ହାତରେ କ୍ୟାମେରା ଧରୁଛି ଆଉ ଗୋଟେ ହାତରେ ଭିଡ଼ିଓ କରୁଛି, ସେଥିପାଇଁ ଏମିତି ସବୁ ପ୍ରୋବ୍ଲେମ୍ ହେଉଛି। ଦେଖନ୍ତୁ, ସକାଳେ ହେଇଥିଲା ଆମର କ'ଣ ଚକୁଳି। ଦେଖନ୍ତୁ, ଆପଣ ତ ଆଗରୁ କେବେ ଖାଇନଥିବେ ଏତେ ମୋଟା ଚକୁଳି। ଦେଖନ୍ତୁ, ଦେଖୁଛନ୍ତି କେତେ ମୋଟା ଚକୁଳି। ଦେଖନ୍ତୁ, ମୋ ଖୁଡ଼ି ଶାଶୁ ଭଲ ପାଆନ୍ତି ଏମିତି ମୋଟା ଚକୁଳି। ମୁଁ ଯାହା ଜାଣିନି ଏମିତିଆ କରିଦେଇଛି ମୋତେ। କାଲି ରାତିରେ ଗୋଟେ କରିଦେଇଥିଲା ମୋଟା, ଆଠୁ ଆହୁରି ମୋଟା, ଆପଣ ବିଶ୍ୱାସ କରିପାରିବେନି। ମୁଁ ଦେଖିବା ମୁଁ କହିଲି ଇଏ କ'ଣକୁ କେଇଦିନ ଖାଇବ କିଏ? ନା ବୋଉ ଭଲ ପାଆନ୍ତି। ମୁଁ କହିଲି ତମେ ଭଲ ପାଅ। ମୁଁ କହିଲି ମୁଁ ଏତେ ମୋଟା ଖାଏନି। ଆଉ ବି ଭଜା ହେଇଥିଲା ଆଉ ବଞ୍ଚିଛି। ଛୋଟ ବୁଆକୁ ଫାଳେ ଖାଇଛନ୍ତି, ଆଉ ଫାଳେ ଥୁଆ ହେଇଛି। ଦେଖନ୍ତୁ କେତେ ମୋଟା ଚକୁଳି। ମୋ ଶାଶୁ ମା ବି ଏଇ ଚକୁଳି ଖାଇବାକୁ ଭଲ ପାଆନ୍ତି। ଦୁଇ ଯା ଯାକ ଏମିତି ମୋଟା ମୋଟା ଚକୁଳି ଖାଆନ୍ତି। ମୋ ଶାଶୁ ମା ତ ଚାଲିଗଲେ, ଖୁଡ଼ି ଶାଶୁ ବି ଶାଶୁ ମାଆଙ୍କ ପରି ଏମିତି ମୋଟା ଚକୁଳି ଖାଉଛନ୍ତି। ଏବେ ତ ଡାଲମା ସରିଯାଇଛି, ଯିବା। ସନ୍ତୁଳାଟା ବନେଇବା। ବସନ୍ତ ଋତୁ, ଗଛ ପତ୍ର ଝଡ଼ା ଦେଉଛି ସବୁ ଗଛରୁ, ଚାଖୁଣ୍ଡା ପତ୍ର ସବୁ ଉଡ଼ିକିନା ଆସୁଛି, ଉଡ଼ିକିନା ଆସି ସବୁ କଡ଼େଇରେ ପୁଣି ଗୋଟେ ପଡ଼ିଲାଣି, ପୁଣି ଗୋଟେ କଡ଼େଇରେ ପତ୍ର ପଡ଼ିଗଲାଣି। ଲିଭି ଯାଇଥିଲା, ଫୁଙ୍କିଦେଲି, କେତେ ଜୋର ଜଳିଲା ଦେଖନ୍ତୁ, ଫୁରୁ ଫୁରୁ ହେଇ ଜଳିଲା। ଚଟଟା ପଡ଼ିଥିଲା, ଖଣ୍ଡିଆ ଚଟଟା ଭାଙ୍ଗି ଯାଇଥିଲା, ସେଇଟା ପୁରେଇଦେଲି, କେତେ ଜୋର ଜଳୁଛି ଚୁଲି ଦେଖନ୍ତୁ। ତେଲ ବି ତାତିଗଲାଣି, ଫୁଟଣ ଟିକେ ଆମେ ପକାଇଦେବା। ଜୋର ତାତିଗଲାଣି, ଆଉ ମସଲାଟା ଶିଳ ମସଲା ପକାଇଦେବା। ଡଙ୍କ ସନ୍ତୁଳା ହେବ ତ ମସଲାଟା ଟିକେ ଆମେ ଏପଟ ସେପଟ କରିନେଇ ଦେଲେ ଆଉ ଟିକେ କଞ୍ଚାଳିଆ ସ୍ମେଲ୍ ହେବନି। ତାପରେ ଆମେ ଯେଉଁ କଟା ରହି ରଖିଥିବା ଡଙ୍କ ଗୁଡ଼ା ତାକୁ ସବୁ ପକାଇଦେବା। ଟିକେ ହଳଦୀ ପାଉଡ଼ର, ଲୁଣ ଟିକେ ପକାଇଦେବା। 5 ମିନିଟ୍ ଖଣ୍ଡେ ଅଳ୍ପ ଟିକେ ଏମିତି କଷି ନେବା, ଟିକେ ଟିକେ ପାଣି ଦେଇକିନା। ସୋରିଷ ମସଲା ତ ସେଥିପାଇଁ ଟିକେ ନ ଲାଗିବ ଯେମିତି, ଟିକେ ଅଳ୍ପ ପାଣି ଦେଇ ଦେଇକି ଟିକେ 5 ମିନିଟ୍ ଖଣ୍ଡେ କଷି ନେଲା ପରେ ଆମେ ଯେଉଁ କଟା ହେଇ ରହିଥିବା ପରିବାଟା ପକାଇଦେବା, ଆମ ଡଙ୍କଟା।
ଏବେ ଡଙ୍କଟା ଆମେ ଭଲସେ ଏପଟ ସେପଟ କରିଦେବା। ମସଲାଟା ଆମେ ଟିକେ କଷି ହେଇଯାଇଛି ନା, ଆଉ କଞ୍ଚାଳିଆ ବି ସ୍ମେଲ୍ ହେବନି। ଲୁଣ ହଳଦୀ ଆମର ତ ସବୁ ପଡ଼ିଯାଇଛି। ଆକୁ ଆମେ ଭଲସେ କଭର୍ କରିଦେବା ଟିକେ। ଏଇଟା ଘୋଡ଼େଇ ଦେବା। ହେଲା, କିଛି ସମୟ ଛାଡ଼ିଦେଲେ ସିଝିଯିବ ଆପେ ଆପେ। ସିଝିଗଲା ପରେ ଆମେ ଏଇଟା ପକେଇଦେବା ଶାଗଟା, କଖାରୁ ଶାଗଟା। ହେଇଲୁ ଦେଖନ୍ତୁ, ଜନ୍ତୁ ବାହାରିଲେଣି। ଦେଖୁଛନ୍ତି, ଗାତରୁ ବାହାରି ଏଇ ଯଦି କାମୁଡ଼ିବେ ନା ରଖିବେନି ଆଉ। କେଡ଼େ କେଡ଼େ ଜନ୍ତୁ ଦେଖନ୍ତୁ, ତାଙ୍କ ବସାରୁ ବାହାରୁଛନ୍ତି। ଚୁଲି ଗରମ ହେଇଲାଣି ନା, ସେଥିପାଇଁ ବାହାରୁଛନ୍ତି ଖାଦ୍ୟ ଅନ୍ୱେଷଣରେ। ଖାଦ୍ୟ ବି ପଡ଼ିଛି ସବୁ, ତାଙ୍କୁ ଖାଇବା ପାଇଁ ବି ସୁବିଧା ହେବ। ପାଣି ଟିକେ ଦେଇଦେବା ସିଝିବା ପାଇଁ ଡଙ୍କଟା, ଏତିକି ଦେଇଦେବା। ଗୋଟେ ଟମାଟୋ କାଟିନିବା ମନେ ନାହିଁ, ଆଣେ ଗୋଟେ ଟମାଟୋ କାଟି ପକେଇଦେବେ ଏଇଥିରେ। ତାପରେ ଟମାଟୋଟା କାଟିକି ଆଣିଲି। ଦେଖନ୍ତୁ, ଟମାଟୋଟା ପାଚି ନଥିଲା ଭଲସେ, କଲର୍ଟା ବାଗ ନାହିଁ, ତଥାପି ପକେଇ ଦେଇ ଘୋଡ଼େଇ ଦେବା। କିଛି ସମୟ ପରେ ସିଝିଯିବ ଏଟା। 10 ମିନିଟ୍ ଛାଡ଼ିଦେବା। ଘୋଡ଼େଇ 10 ମିନିଟ୍ ଛାଡ଼ିଦେଲା ପରେ ଆମର ଡଙ୍କଟା ପୁରା ସିଝିଯିବ। ଏଇଟା ପଶୁନି କଣ ଚୁଲିରେ? ଛାଡ଼ ଏଇଟା। ଲୋ, ଧୂଆଁଟିଆ ହେଇଯିବ। ସିଝିଲା କି ନାହିଁ ଆମର ଦେଖିବା। ସିଝିନି ବୋଧେ। ଆଉ ବୋଉ, ପୁରା ଝୋଳ ମାରିଦେବି, ଜୁଗ ଜୁଗୁଆ କରିଦେବି। ସେଥିପାଇଁ ହବନି ବୋଧେ, ପତ୍ର ପଡ଼ିବ, ସିଝିବ, ଟାଇମ୍ ଲାଗିବ ଟିକେ ନା। ଆଉ ଟିକେ ପାଣି ଦରକାର ହେଉଥିଲା। ସାରୁ ବି ପଡ଼ୁଛି, ପାଣି ଟାଣିଦେବ ନା। ଆଉ ଟିକେ ପାଣି ଦେଇଦେବା, ଜୁକଜୁକିଆ କରିବା ନା। ବୋଉ କହୁଛନ୍ତି ପିନୁ ଖେଣ୍ଟା କରିଦେଉଛି, ଶୁଖିଲା କରିଦେଉଛି। ପିନୁ ମଜା। ଆଉ ଟିକେ ସିଝୁ, ପତ୍ରଟା ପଡ଼ିବ। ଦେଖିବା ବୋଉ କ'ଣ କରୁଛନ୍ତି। ବିରି ଏଇଠି ଖେଳେ, କୁକୁର ଖାଇବନି ଚୋପା।
ସେ ବାଜିଗଲେ ନେଇଯିବେନି। ଆଉ ଛଡ଼େଇ ସାରିଲେ ନା ତାକୁ ଦେଇଦେଇଥାନ୍ତା।
ବିରି କେଇ କିଲୋ ପକେଇଥିବ? ବିରି କେଇ କିଲୋ?
କିଏ ମାପିଛି କଣ?
ଅନୁମାନ ଦେଖିଲା ହେଲେ। ବିରି ପିଠା ହବ ଆଉ ବୁଢ଼ା ଚକୁଳି ହବ, ଚକୁଳି ହବ।
ବରା ହବ।
ହଁ। ସେ ଯୋଉ ଗୁଆ କାନ୍ଦି ପଡ଼ିଥିଲା, ହେଲାନି?
ଗୁଆ ନା ଗୁଆ ଦେଖୁନୁ ଗୁଆ।
ବଉଳ ବା ହେଇଯିବ ଗଛରେ।
ହେଇଛି?
ହଁ, ଦେଖିନାହିଁ?
ନାଇଁ।
ସେଇ ଗଛରେ ହେଇଛି, ଏଇ ଛୋଟ ଆଗ ଗଛଟା। ପିନୁ କହୁଛି ହେଇନି, ତାକୁ ଦେଖାଯାଉନି।
ମୁଁ କୋଉଠି ବା ଦେଖିନି।
ହେଇଛି ବା, ତଳକୁ ହେଇଛି, ଭିତରୁ ହେଇଛି। ଆଉ ତାଙ୍କର
କୋଉଠି ମାଙ୍କଡ଼ ମା ଗୋଟାଏ ତ ଦେଖେଇଦେବି।
ନା, ମାଙ୍କଡ଼ ରଖିବେନି ବା, ହେଇଛି କିନ୍ତୁ ବଉଳ। ଧୁମା ଘର ବିଲ ପାଖ ଯୋଉ ଗଛଟା, ତା ଦେହରେ ବୋଝ ହେଇଛି, ଦେଖିଛ?
କୋଉଠି?
ସେଇ ଲାଷ୍ଟ ମୂଳ ଯୋଉ ଗଛ, କାଠି ଗଛ।
ରହିବନି କଣ ଦେଖିବନି।
ଆମ ଝୁମ୍ପୁଡ଼ି ରୋଷେଇ ଘର କେମିତି ଲାଗୁଛି? ଆପଣମାନେ କେବେ ଦେଖିନଥିବେ ଏମିତିଆ ଝୁମ୍ପୁଡ଼ି, ଆପଣମାନେ କେବେ ଦେଖିନଥିବେ। ଦେଖନ୍ତୁ କେମିତି ରୋଷେଇ ଘର ବଢ଼ିଆ ହେଇଛି ନା? ଏଇଠି ଆଉ ଗୋଟେ ରୋଷେଇ ଘର, ଏଇଠି ଆଉ ଗୋଟେ ରୋଷେଇ ଘର। କେତେ ଜାଳ ରଖିଛନ୍ତି ଦେଖନ୍ତୁ ମୋ ଛୋଟ ଖୁଡ଼ି ଶାଶୁ ଆଉ ମୋ ସେ ଯା କେତେ ଜାଳ ଏଇଠି ରଖିଛନ୍ତି, ପତ୍ର ବସ୍ତା ସବୁ। ଏଇଟା ମୋ ଫେଭରେଟ୍ ଚୁଲି, ଦେଖନ୍ତୁ ମୋ ଫେଭରେଟ୍ ଚୁଲି। ଏଇଠି ମୁଁ ରୋଷେଇ କରେ।
ଶାଶୁ ମା ଏଇଠି ବସନ୍ତି, ତାଙ୍କୁ ମୁଁ ସେକି ଦିଏ, ଚୁଲିରେ ସେକି ଦିଏ ମାଆଙ୍କୁ। ଏଇଠି ବି ବସନ୍ତି ମୋ ଶାଶୁ ମା, ଏଇଠି ବି ବସନ୍ତି। ସବୁ ଜାଗା ଦେଖାଉଛି। ଏଇଠି ବି ବସନ୍ତି, କବାଟକୁ ଡେରି ହେଇକିନା ବସନ୍ତି ଏଇଠି। ମୁଁ ଏଇଠି ରୋଷେଇ କରେ, ମା ଏଇଠି ଖାଆନ୍ତି, ଚାଖନ୍ତି, ଟେଷ୍ଟ କରନ୍ତି। ଏଇ ଚୁଲି ପାଖରେ ବସନ୍ତି, ମୁଁ ଏଇଠି ରୋଷେଇ କରେ, ମା ଏଇଠି ବସିଥାନ୍ତି। ଆଉ ମୁଁ ଯାହା ରୋଷେଇ କରେ ମାଆଙ୍କୁ ଦିଏ ଟେଷ୍ଟ କରିବା ପାଇଁ, ମା ଟେଷ୍ଟ କରି କହନ୍ତି। ଆଉ ବହୁତ ସାରା ମୋ ସାଙ୍ଗରେ ଗପନ୍ତି, କଥା ହୁଅନ୍ତି, ବହୁତ ଖୁସି ଲାଗେ ମାଆଙ୍କ ସହିତ କଥା ହେବା ପାଇଁ। ଗାଁକୁ ଆସିଲେ କେବଳ ମାଆଙ୍କ କଥା ମନେ ପଡ଼ୁଛି। ଆଉ ତ ଖୁଡ଼ି ଶାଶୁ ଅଛନ୍ତି, ଭଲ ଲାଗୁଛି। ଖୁଡ଼ି ଶାଶୁ ବି ବହୁତ ଭଲ, ବହୁତ ଭଲ ଖୁଡ଼ି ଶାଶୁ। ଆଉ ଖୁଡ଼ି ଶାଶୁ ଏବେ ବହୁତ କାମ ବି କରୁଛନ୍ତି, ବିରି ଛଡ଼ା ଛଡ଼ି ଆଉ ଚାଉଳ ବି ଛାଣି ଦେଇଛନ୍ତି, କାଲି ପାଇଁ କୁଟା ହେବ। ଆମେ ଶୋଇକରି ଉଠିଲା ବେଳକୁ ଖୁଡ଼ି ଶାଶୁ ଦାଣ୍ଡ ଫାଣ୍ଡ ଓଳେଇ, ଘର ଓଳେଇ। ମୋତେ ଥଣ୍ଡା ହେଇଯାଇଛି, ମୁଁ ଟିକେ ଡେରିରେ ଉଠିଲି। ତ ଯା ଯାଇଛି ଆଣିବା ପାଇଁ ଝିଅକୁ, ତାର ଶିଶୁ ମନ୍ଦିର ଅଛି, ଝିଅ ପଢ଼ିବାକୁ ଯାଇଛି, ତାକୁ ଆଣିବା ପାଇଁ ଯାଇଛି। ମୁଁ ଏଠି ରୋଷେଇ କରୁଛି, ସମସ୍ତେ ସାଙ୍ଗ ହେଇ ଖାଇ। ମନ୍ଦିରଟି ଯାଇଥିଲି, କାହିଁକି କହିଲେ ମୁଁ କାଲି କ'ଣ କହିଲେ, ମୁଁ କାଲି ରାତିରେ ଗୋଟେ ମାନେ ଭୋରୁ 4ଟାରୁ ଗୋଟେ ଖରାପ ସ୍ୱପ୍ନ ଦେଖିଲି ମୁଦୁଲି ବାବୁଙ୍କୁ ନେଇ ଆଉ ମୋ ଭାଇକୁ ନେଇ। ବହୁତ ବଡ଼ ଖରାପ ସ୍ୱପ୍ନ, ମାନେ ଏମିତି ଦେଖିଲି, ରାତି ସାରା ମୁଁ କାନ୍ଦୁଛି। ଭୋର ଠାରୁ 6ଟା ହେଇଗଲାଣି, ମୁଁ ମାନେ କାନ୍ଦୁଛି, ଏତେ ଜୋର କାନ୍ଦୁଛି, ମାନେ ଆପଣ ବିଶ୍ୱାସ କରିପାରିବେନି। ମୁଁ କଇଁ ଘର ଉଠୁଛି, ମୋ ଝିଅ ପାଠ ପଢ଼ୁଛି, ମୁସ୍କାନ, ତାର 10th exam. ସେ ମୁଁ ତାକୁ ଆଲାରାମ ଦେଇ ଦେଇଥିଲି, ଉଠିକି ପଢ଼ୁଥିଲା ଆଉ ବସି ପଢ଼ୁଛି ଖଟ ଉପରେ। ତ ମୁଁ ଶୋଇଛି ସେଇଠି, ମୁଁ ଏତେ ଜୋର କାନ୍ଦୁଛି, ଏତେ ଜୋର କାନ୍ଦୁଛି, ମୋ ନିଦ ଭାଙ୍ଗିଲା ବେଳକୁ ମୋ ଝିଅ ବସିଛି। ମୁଁ କହିଲି, ଧନ, ମୁଁ କେତେ ଜୋର କାନ୍ଦୁଛି? ନା ହଁ, ତୁ କ'ଣ ଏମିତି କୁଁ କୁଁ ହେଉଛୁ, ତାପରେ ରହିଯାଉଛୁ, ମୁଁ ଆଉ ଜାଣିପାରୁନି। ମୁଁ କହିଲି, ତୁ ମୋତେ ଡାକିବୁ ନା, ମୁଁ କ'ଣ ଜାଣିଛି ତୁ କ'ଣ ଏମିତି ହେଉଛୁ? ମୁଁ କହିଲି, ମୋତେ ହଲେଇ ଦେବା କଥା ନା ନାହିଁ? ମାନେ ବହୁତ ଖରାପ ସ୍ୱପ୍ନ ଦେଖିଛି ମୋ ହଜବେଣ୍ଡକୁ ନେଇ। ତ ସେଥିପାଇଁ ମୁଁ ମନ୍ଦିର ଯାଇଥିଲି, ଶିବଙ୍କ ପାଖକୁ ଯାଇଥିଲି, ଭଗବାନଙ୍କୁ ମୁଁ ଗୁହାରି ଜଣାଇଲି, ମୋ ହଜବେଣ୍ଡଙ୍କ ପାଇଁ ପ୍ରାର୍ଥନା କଲି ଯେ ଭଗବାନ ମୋ ପତିଦେବଙ୍କୁ ଖୁସିରେ ରଖନ୍ତୁ, ତାଙ୍କ ଦେହ ପା ଭଲ ରଖନ୍ତୁ। ମୋ ଭାଇକୁ ବି ଖରାପ ସ୍ୱପ୍ନ ଦେଖିଛି, ଦୁଇ ଜଣଙ୍କ ନାଁରେ ନେଇଥିଲି କ୍ଷୀର ନେଇଥିଲି, କ୍ଷୀର ମହାଦେବଙ୍କ ଉପରେ ଚଢ଼ା ହେଲା ଆଉ ଜଳ ଛାଇ ବି କଲି ଆଉ ଦୁଇ ଜଣଙ୍କ ପାଇଁ ଶୁଭ ମନାସିଲି। ଆସିକିନା ରୋଷେଇବାସ କରୁଛୁ। ତ ଆଜି ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ମୋର ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତ ଭିଡ଼ିଓ କ୍ୟାମେରା ଧରିବା ପାଇଁ କେହି ନାହାନ୍ତି, ମୁଁ ନିଜେ ହିଁ କ୍ୟାମେରା ଧରୁଛି, ମୁଁ ନିଜେ ହିଁ ଭିଡ଼ିଓ କରୁଛି। ଆଉ ଆପଣମାନଙ୍କ ପାଇଁ ଟିକେ ଭଲ ପାଇବା ମୋତେ ଦେବେ, ଆଗକୁ ଯିବାକୁ ମୋତେ ଦେବେ। ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। Thank you. ଶାଗଟା ଟିକେ ପକେଇଦେବା, ଘୋଡ଼େଇ ଦେବା, ସିଝୁଥିବ। ଆଉ କଖାରୁ ଡଙ୍ଗାଟା ଶାଗଟା ଟିକେ ଲେଟ୍ ହେବ ତ ସିଝିବା ପାଇଁ, ସେଥିପାଇଁ ଆଗରୁ ପକେଇଦେଲି, ନହେଲେ ପରିବା ବି ଟିକେ ସିଝିବ, ଏ ବି ଟିକେ ସିଝିବ। ଟିକେ ଘୋଡ଼େଇ ଦେଲେ ଟିକେ ନରମ ହେଇଯିବ, ତାପରେ ଆକୁ ଏପଟ ସେପଟ କରିବା। ଟିକେ ଘୋଡ଼େଇ ଦେବା, ସିଝିଯିବ। ଟିକେ ସିଝିଲେ ତାକୁ ଏପଟ ସେପଟ କରିବାକୁ ସୁବିଧା ହେବ।
ମଗୁଶୁର ମାସରେ ହେଇପାରିଲାନି ବୋଲି ନା, ନହେଲେ ଏଗୁଡ଼ା।
ଏ ଝୁଅ, ସେ ସେଇଠି ଝାଡ଼ା ବସୁଛନ୍ତି, ତୁ ଡାକ ପକଉନୁ?
ଦେଖିନି।
ତୁ ଡାକୁ, ହଁ ହଁ, ହୁକା ହୁ ହୁ ହୁ, ସିଆଡ଼େ ଯାଉ, ସିଆଡ଼େ ଯାଉ, କ'ଣ କହିବୁ?
ବିଲୁଆ, ବିଲୁଆର କଣ ଏମିତିଆ ଥାଏ ପାଟି?
ସେ ଜଗିଥାଏ, ମତେ ଆସି ଡାକେ, ମା ଆଇଲୁ ଦେଖିବୁ, ମା ଆଇଲୁ ଦେଖିବୁ।
ତୁ କହୁନୁ, ତୁ କହୁନୁ, ଆମ ବାଡ଼ି ପାଖରୁ ଆଉ ଟିକେ ଦୂରେଇକି ବସୁନା, ଆମେ ଏଇଠି ରୋଷେଇ ବାସ କରୁଛୁ, ସାଡ଼ୁ ଝାଡ଼ା ବସୁନା, କହିପାରୁନୁ? ଖାଲି ହୁକେ ଖାଲି ହୁକେ ହବ ଭଳିଆ ହବୁ ହେଲା, ହୁକେ ହବ ହବ କହିବୁ, ସେ ପଳେଇବେ ହେଲା।
ମୁଁ ମାକୁ ଡାକିଦେ।
ହଁ, କେମିତି ହବ କହିଲୁ?
ହୁକେ ହୁ।
ତୋ ବେକ କ'ଣ ହେଲାଣି? ଝିଅ ପିଲାଟା, ସେ ବେକ କ'ଣ ହେଲାଣି କଳାରେ ଦେଖିଲୁ। ଏ ନେ, ୟାକୁ ନେ, ଏ କତା ନେ, ତାକୁ ଘଷିବୁନି। ହଁ, ଏଇଥିରେ ଘଷିବୁ, ନେ ନେ ତାକୁ ଏଇଥିରେ ଘଷି, ସର୍ଫ ପକେଇ ଘଷ। କାହିଁ ସେ ଦେଖଉନି ବେକ? ଦେଖିଆ କେମିତି ଡେଉଁଛି, ମୁଁ ଦେଖିବି। ରେଡ଼ି ହେଇଗଲା ଏବେ ସନ୍ତୁଳାଟା।
ପୁରା ଆକୁ ପୁରା କାଦୁଆ କାଦୁଆ କରିଦେଇଛି, ନସନସିଆ। ଖୁଡ଼ି ଶାଶୁ କହୁଥିଲେ ଯେହେତୁ, ସେଥିପାଇଁ ମୁଁ ନସନସିଆ କରିଦେଇଛି। ଆଉ ହେଇଗଲା, ଏବେ କାଢ଼ିଦେବା। ଆଉ କ'ଣ କରିବା, ପଚାରେ କ'ଣ କହିବ, ଦେଖିବା କ'ଣ କରିବା। ଆଉ ଆଲୋ, ପୁଣି ଗୋଟେ ପତ୍ର ପଡ଼ିଗଲା ରେ ନା କ'ଣ ଗଛରୁ ହେଇଗଲେ। କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ? ଝାଡ଼ା। ଦେହ ଭଲ ଅଛି? ଆସିବ, ଆସିବ। କ'ଣ ହେଇଛି? କାଇଁ, କାହିଁକି ବା? ସକାଳୁ ମୋର ସବୁ କାମ ସରିଯାଇଛି, ଠାକୁର ପୂଜା ବି ସରିଯାଇଛି। ଦେଖନ୍ତୁ, ଠାକୁର ପୂଜା ସରିଯାଇଛି। ଆମେ ଏଠି କଳସ ପୂଜା ହେଇଯାଇଛି, କଳସ ପୂଜା ହେଇଯାଇଛି। ତାପରେ ଚଉରା ପୂଜା ବି ମୋର ହେଇଯାଇଛି। ମାମନ, କ'ଣ କରୁଛୁ ରେ? ଏପଟେ ଦେଖନ୍ତୁ କେତେ ଫୁଲ ଲାଗିଛି ମୋର ସବୁ। ଏଇ ଫୁଲ ଗଛ ମୋ ଯା ଲଗେଇଛନ୍ତି ଆଉ ଖୁଡ଼ି ଶାଶୁ ବି ଲଗେଇଛନ୍ତି। ଗୁରୁବାର ଓଷା ପାଇଁ ଫୁଲ ସବୁ ତୋଳା ସରିଯାଇଛି, କାହିଁକିନା କାଲି କାଳେ କିଏ ନେଇ ନାଇଯିବ, ସେଥିପାଇଁ ଖୁଡ଼ି ଶାଶୁ ତୋଳିକି ରଖିଦେଲେ। ମୁଁ ତ ଦେଖାଉଥିଲି ଏଇନା, ଠାକୁରଙ୍କ ଘରେ ଥୁଆ ହେଇଥିଲା। ଆହୁରି ବି ଗଛରେ କେତେ କଢ଼ ହେଇଛି ଦେଖନ୍ତୁ, ଦେଖନ୍ତୁ। ମନ୍ଦାର ଗଛରେ ବହୁତ ସାରା କଢ଼ ହେଇଛି। କେତେ ସାରା ଫୁଲ। ଆହୁରି ବହୁତ ଗଛ ଲାଗେ, କିନ୍ତୁ ଏଇପଟରେ, ସେପଟେ ଆଗପଟେ ଲଗାଏ। ଶାଶୁ ମା ଥିଲାବେଳେ ବହୁତ ଗଛ ଲଗାଏ। ଏଗୁଡ଼ା ସବୁ ଲିପା ଲିପି ପାଇଗଲା ସବୁ ଗୋବର ପାଣିରେ ସବୁ। ଦେଖନ୍ତୁ, ଏଗୁଡ଼ା ସବୁ ଲିପା ଲିପି ପାଇଗଲା। କାଲି ଏଇଠି ପିଠା ହେବ, ଚୁଲିରେ ହେବ ଏଇଠି। ବାରି ତଳେ ଆଣି ପୁରଉଛ ତମେ ଘୁଷୁଡ଼ି ଗୁଡ଼ା। ଏଇ କର ଗୁଡ଼ା ବା ନେଇକି ବର୍ଷେ ପୁରେଇ ଦେଲେ ସେଗୁଡ଼ା ତାଡ଼ି ତୁଡ଼ି ସବୁ ଅତରା ଖାଲି ଏପଟ ସେପଟ ସବୁପଟ।
ଦେଖିଲୁ, ଗାଈ ଭଲ ହେଇଛି।
ବସ ସେଠି ବସ। ମାମନ, ଖାଇଲୁ? ତୁ ରାଇ ଖାଉ। ସେ କ'ଣ କହିଲି, ସେ ଜିନିଷ କ'ଣ ବା ଧନ?
ତୁ ବାବା।
ଖା, ଖାଇକି କଲୁ, ଖାଇକି କହିଲୁ କେମିତି ଲାଗୁଛି। ବଢ଼ି ପକେଇବା ମନ ନାହିଁ, ମନ ନାହିଁ। ବୋଉ ଖାଉନା, ଦେଖୁନା ଟିକେ କେମିତି ଲାଗୁଛି କହୁନା।
ଭଲ।
ମିଛ କହିବୁନୁ। ଏଇ ବଢ଼ି ପଡ଼ିବୁ। ଲୁଣ ହେଇଛି ଝୁଅ? ଦେଖ ତୁ, ଲୁଣ ହେଇଛି ନା ନାହିଁ? ତୁ ମିଛରେ କିଛି ଜାଣିପାରୁନୁ, ତୁ ମିଛରେ କିଛି ଜାଣିପାରୁନୁ।
ଏତେ ଡାଲି କାଇଁ ମତେ ଦେଇଛୁ ଏଇ?
ମୁଁ ଭାତ ମୋର କାଢ଼େ, ମୁଁ ଖାଇପାରିବିନି।
କପଡ଼ାଟା ବୋଉ, କପଡ଼ା, ନିପା କପଡ଼ା, ସେଇ ଏଇଠି ଗୋଟେ କପଡ଼ା ଅଛି। ଘରର ହେଇଛି, କୁଟା ହେବ ଏଇନା। ଅରୁଆ ଚାଉଳ ଚୁନା ଏଇଠି କରାହେବ। ହେମଦସ୍ତାରେ ଦରଦର କୁଟା ହେବ, ତାପରେ ଗ୍ରାଇଣ୍ଡିଙ୍ଗ କରିଦେଲେ ସୁବିଧା ହେବ, ଜଲ୍ଦି ପାଇଯିବ। ବହୁତ ଗୁଡ଼ିଏ ଚାଉଳ ହେଲେ ନା। ଶୁଖିଗଲା ପରେ ନା ଆଣଟା ଚିତାଟା ଜଣା ପଡ଼ିବ।